ଆରଡିସି ସ୍ତରୀୟ ପ୍ରତିବାଦ କରିବ, ବିକ୍ଷୋଭ କରିବ ବିଜୁ ଜନତା ଦଳ ଏଇ ଦାବିରେ ଯେ ବାଲେଶ୍ୱର ଏଫ୍ଏମ୍ ଘଟଣାରେ ଜୁଡ଼ିସିଆଲ ଇନକ୍ୱାରି ସରକାର କରନ୍ତୁ।
ଦେଖନ୍ତୁ, ବିଜୁ ଜନତା ଦଳ ତାର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଇଏ ସବୁ ନାଟକ କରୁଛି। ଓଡ଼ିଶାରେ ବିଜୁ ଜନତା ଦଳ ଏବଂ କଂଗ୍ରେସ କିଏ ମୁଖ୍ୟ ବିରୋଧୀ ଦଳ ହେବ ଏବେ, ସେଥିପାଇଁ ତାଙ୍କର ପ୍ରତିଦ୍ୱନ୍ଦ୍ୱିତା ଚାଲିଛି। ପ୍ରକୃତରେ ଯିଏ ଦୋଷୀ ସେ ଦଣ୍ଡ ପାଉ, ଇଏ ତଥ୍ୟରେ ସେମାନେ ନାହାନ୍ତି। ରାଜନୀତି କରିକିରି ଏ କଥାକୁ ରାଜନୀତିକ ଗୋଟେ ଆଖିଆ ଦେଇକିରି କେମିତିକିରି ତାର ଫାଇଦା ନେବେ, ସେଥିପାଇଁ ଇଏ ଦୁଇ ଦଳ ଆଜି ତତ୍ପର ହେଇଛନ୍ତି ଆଉ ମୌକା ଖୋଜୁଛନ୍ତି ଯେ କେମିତିକିରି ଆମେ ଗୋଟେ ଆନ୍ଦୋଳନ କରିବୁ। ଏବଂ ଯେହେତୁ ଲୋକମାନଙ୍କର ପାଖରେ ନାହାନ୍ତି, ସାଙ୍ଗରେ ନାହାନ୍ତି, ଲୋକମାନେ ସେମାନଙ୍କୁ ପ୍ରତ୍ୟାଖ୍ୟାନ ଅଲରେଡ଼ି କରିଛନ୍ତି, ତ ସାମ୍ନାକୁ ଆସିବା ପାଇଁ ଇଏ ଗୋଟେ ଯୋଜନା କରୁଛନ୍ତି। ବିଗତ 24 ବର୍ଷ ସରକାରରେ ଏମିତି ଆକ୍ସନ୍ କେବେ ନିଆଯାଇନଥିଲା। ଇଏ ସରକାର ଆକ୍ସନ୍ ନେଉଛନ୍ତି। ଆଜି ବି କମିଟି ଯାଇଛି ଆଉ ଅଲରେଡ଼ି ଆକ୍ସନ୍ ନିଆଯାଇଛି ଏବଂ ଆଗାମୀ ଦିନରେ ବି ଆକ୍ସନ୍ ନିଆଯିବ। ଏଥିରେ ଯିଏ ବି ଦୋଷୀ ଅଛି ତାକୁ କେତେବେଳେ ବି ଇଏ ସରକାର ଛାଡ଼ିବ ନାହିଁ। ନ୍ୟାୟିକ ବ୍ୟବସ୍ଥାରେ ସେ ଦଣ୍ଡ ପାଇବ। ଏବଂ ବିଜୁ ଜନତା ଦଳ ଯେଉଁ ରାଜନୀତି କରୁଛି, ଏ ରାଜନୀତି ଲୋକମାନେ ଅଲରେଡ଼ି ଜାଣିସାରିଲେଣି।
ସାର୍, ଅନେକ ପଦକ୍ଷେପ ନେଇଛନ୍ତି ସରକାର, କିନ୍ତୁ ବିଜୟ ମହାପାତ୍ର କହୁଛନ୍ତି ଯେ ବିଚାର ବିଭାଗୀୟ ତଦନ୍ତ ହେଉ, ଯେ ଜଣେ କୋର୍ଟ ମନିଟରିଂ ଗୋଟେ ତଦନ୍ତ ହେଉ, ସାମ୍ନାକୁ ଆସିବା ପାଇଁ।
ନାଇଁ, ଦେଖନ୍ତୁ, ସରକାର ତାର ବ୍ୟବସ୍ଥା କରୁଛନ୍ତି। ସରକାର ଯେଉଁଟା ଦରକାର ତାର ବ୍ୟବସ୍ଥା କରୁଛନ୍ତି। ବିଜୟବାବୁ କ'ଣ କହିଲେ ସେ ପାର୍ଟକୁ ମୁଁ ଯିବି ନାହିଁ। ବିଜୟବାବୁ କେତେବେଳେ କ'ଣ କୁହନ୍ତି, କେଉଁ ଜାଗାରେ ରହନ୍ତି, କେତେବେଳେ କ'ଣ କହନ୍ତି, ତାଙ୍କର କିଛି ଠିକ୍ ନଥାଏ। କିନ୍ତୁ ଗୋଟେ କଥା ହେଲା ଯେ ସରକାର ଅତି ସମ୍ବେଦନ ଅଛନ୍ତି ଏ ବିଷୟକୁ ନେଇକରି ଆରୁ ଉଚିତ ପଦକ୍ଷେପ ନେବେ ନିଶ୍ଚିତ ଭାବରେ। ଏଥିରେ ଆପଣ ଦେଖିବେ, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ।
ଆଜ୍ଞା, ଆଉ ଗୋଟେ କଥା, ବିଜେପିର ମହିଳା ଭୋଟ ବ୍ୟାଙ୍କ ବୃଦ୍ଧି ପାଉଛି। ସେପଟେ ନବୀନ ବାବୁ ବର୍ତ୍ତମାନ ସୁଜାତାକୁ ଲଞ୍ଚ କରିକିରି ମହିଳା ଭୋଟ ବ୍ୟାଙ୍କ ଚେକ୍ ଦେବା ପାଇଁ ଯୋଜନା କରୁଛନ୍ତି। ସୁଜାତା କାର୍ତ୍ତିକେୟନକୁ ଲଞ୍ଚ କରିବେ।
ସେଇଟା ଆହୁରି ବିଜୁ ଜନତା ଦଳକୁ ଆହୁରି ତଳକୁ ନେବ। ଏ ଓଡ଼ିଶାରେ କାର୍ତ୍ତିକ ପାଣ୍ଡିଆନ୍ ଏବଂ ତାଙ୍କର ଧର୍ମପତ୍ନୀକୁ କେହି ଆଉ ଗ୍ରହଣ କରିବେ ଏଇଟା ଲାଗୁଛି କି? ବିଜୁ ଜନତା ଦଳ ଆଉ ଗୋଟିଏ ସୁଇସାଇଡାଲ ଆଟେମ୍ପ୍ଟ ନେବାକୁ ଯାଉଛି।
ଆଜ୍ଞା, ଆଉ ଗୋଟେ
ସୁଜାତା କାର୍ତ୍ତିକେୟନ ବିଜେଡ଼ିର ବର୍ତ୍ତମାନ ସର୍ବେସର୍ବା ହେବେ, ରାଜ୍ୟସଭା ସାଂସଦ ମଧ୍ୟ ହେଇପାରନ୍ତି, ଚର୍ଚ୍ଚା ହେଉଛି।
ଆଜି ବି ତାଙ୍କର ପକେଟରେ ବିଜୁ ଜନତା ଦଳ ଅଛି। ସିଏ ବାହାରେ ଥାଇକିରି ସବୁ ନାଟକ କରୁଥିଲେ, ଏଠି ଏବେ ଜଣାପଡ଼ୁଛି। ସେ ଯେଉଁମାନେ ସେଦିନ ନାଟକ କରିକିରି ଆଇସିୟୁକୁ ଗଲେ, ମେଡ଼ିକାଲକୁ ଗଲେ, ସେମାନଙ୍କୁ ଦେଖିଯିବା ପାଇଁ ତାଙ୍କର ଟାଇମ୍ ହେଲା, କିନ୍ତୁ ସେ ପୀଡ଼ିତାର ଯିଏ ଆତ୍ମହତ୍ୟା କଲେ ତା ଘରକୁ ଯିବା ପାଇଁ ତାଙ୍କର ସମୟ ନହେଲା। ସେ ରାଜନୀତି କରୁଛନ୍ତି। ଆଉ ଆମେ ଯେଉଁଟା କହୁଥିଲୁ, ଯିଏ କହୁଥିଲେ ଯେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଛି ବୋଲିକିରି, ସେ ପ୍ରକୃତରେ ସନ୍ନ୍ୟାସ ନେଇନାହାନ୍ତି। ସେ ବ୍ୟାକଡୋରରେ ଥାଇକିରି ଆଜି ବି ବିଜୁ ଜନତା ଦଳକୁ ସେ ତାଙ୍କର କଣ୍ଟ୍ରୋଲରେ ରଖିଛନ୍ତି।
ଆଜ୍ଞା, ନବୀନ ପଟ୍ଟନାୟକ ମଧ୍ୟ ବବି ଦାସ ସହିତ କଥା ହେଲେ ଫୋନରେ, କିନ୍ତୁ ପୀଡ଼ିତା ପରିବାର ସହିତ କଥା ହେଲେନି। ବିରୋଧୀ ଦଳ ନେତା ଖାଲି ଟ୍ୱିଟ୍ କରୁଛନ୍ତି।
ଦେଖନ୍ତୁ, ନବୀନ ପଟ୍ଟନାୟକ କାହା ସାଙ୍ଗରେ କଥା ହେଇଛନ୍ତି ସେ ବି ଜାଣିନଥିବେ। ତାଙ୍କୁ ଯେତେବେଳେ କୁହାଯାଇଥିବ, ସେ ଫୋନ୍ଟା ଧରାଇ ଦେଇଥିବ, ସେ କହିଦେଇଥିବେ, କିନ୍ତୁ ସେ ବି ଜାଣିନଥିବେ ଯେ କାହା ସାଙ୍ଗରେ ସେ କଥା ହେଇଛନ୍ତି। ଆଉ ହୋଲ୍ ପ୍ରକ୍ରିୟାରେ କ'ଣ ହେଇଛି ସେଇଟା ବି ତାଙ୍କର ଜଣାନଥିବ ତାଙ୍କୁ।
ଆଉ ଗୋଟେ କଥା, ଆଜି ଖୁବ୍ ଶୀଘ୍ର ଯାହା ଚର୍ଚ୍ଚା ହେଉଛି, ଏଇ ମାସ ଶେଷ ସୁଦ୍ଧା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି। ଆପଣଙ୍କୁ ମଧ୍ୟ ବରଗଡ଼ ଜିଲ୍ଲାରେ ମଧ୍ୟ ଆପଣଙ୍କୁ ଦାୟିତ୍ୱ ଦିଆହେଲା ଭଳିଆ ଲାଗୁଛି ଯାହା।
ନାଇଁ, ସେଟା ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ସେଟା ଇଚ୍ଛାଧୀନ ବିଷୟ, ଦଳୀୟ ନେତୃତ୍ୱ ମଣ୍ଡଳୀଙ୍କର ଇଚ୍ଛାଧୀନ ବିଷୟ। କିଏ କାହାକୁ କିଏ କେତେବେଳେ କ'ଣ ହେବ ସେଟା ତ ମୁଁ କହିବାଟା ଠିକ୍ ହେବ ନାହିଁ। ଏଇଟା ପାର୍ଟି ନିଷ୍ପତ୍ତି ନେବ, ଆଉ ପାର୍ଟି ଯେଉଁଟା ନିଷ୍ପତ୍ତି ନେବ ସମସ୍ତେ ଆମେ ସେଥିରେ ଏଗ୍ରି।
କିନ୍ତୁ ହେଉଛି ସମ୍ପ୍ରସାରଣ?
ନାଇଁ, ମୁଁ ସେଇଟା କେମିତି କହିବି? ଆପଣମାନେ ବହୁତ ଆକଳନ କରୁଛନ୍ତି କେବେ ହେବ କେବେ ହେବ। ଆପଣଙ୍କଠୁ ଲୋକ ଶୁଣୁଛନ୍ତି ଆଉ ଆମକୁ ଫୋନ୍ କରୁଛନ୍ତି ଯେ ଆଜି ହେଇଯାଉଛି, କାଲି ହେଇଯାଉଛି ବୋଲିକିରି। ପ୍ରକୃତରେ କେବେ ହେବ ସେଟା ମୁଖ୍ୟମନ୍ତ୍ରୀ ହିଁ ଜାଣିଛନ୍ତି ଏବଂ ଆମର ଦଳୀୟ ନେତୃତ୍ୱ ହିଁ ଜାଣିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।